ବାରମ୍ବାର ଦାବି ପରେ ଶୁଣୁନାହିଁ ପ୍ରଶାସନ। ପୁଣି ଥରେ ତିଆରି ହେଲା ଅସ୍ଥାୟୀ କାଠ ପୋଲ, ଯାହାକୁ ନିଜ ଟଙ୍କା ପଇସା ଖର୍ଚ୍ଚ କରି ତିଆରି କରିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ବାରମ୍ବାର ଦାବି ପରେ ଯେତେବେଳେ ପ୍ରଶାସନ ନ ଶୁଣିଲା, ସେତେବେଳେ ନିଜେ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ପୋଲ ନିର୍ମାଣ କଲେ ଗ୍ରାମବାସୀ। ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ତଳସାଜା ଉପରସାଜା ଗାଁରେ। ଗାଁକୁ ଯିବା ପାଇଁ ହେଲେ ନାଗାବଳୀ ନଦୀ ପାର କରି ଯିବାକୁ ପଡ଼େ। ହେଲେ ବର୍ଷା ଦିନ ହେଲେ ଗାଁ ଲୋକେ ଯାତାୟାତରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଉପରସାଜା ଗାଁରେ 15ରୁ ଉର୍ଦ୍ଧ୍ୱ ପରିବାର ସହିତ ତଳସାଜା ଗାଁର ପ୍ରାୟ 44 ପରିବାର ଉକ୍ତ ରାସ୍ତା ଉପରେ ବର୍ଷ ବର୍ଷ ଧରି ନିର୍ଭର କରିଥାନ୍ତି। ପ୍ରତିଦିନ ବିଭିନ୍ନ କାମରେ ପଞ୍ଚାୟତ ସଦର ମହକୁମାକୁ ନଦୀ ଭିତର ଦେଇ ଏହି ଦୁଇଟି ଗାଁର ଆଦିବାସୀମାନଙ୍କୁ ଯିବାକୁ ପଡୁଥିଲା। କେହି ରୋଗରେ ପଡ଼ିଲେ ହେଉ ଅବା କୁନି ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯିବାକୁ ହେଲେ ମଧ୍ୟ ଉକ୍ତ ରାସ୍ତା ଉପରେ ନିର୍ଭର କରନ୍ତି।
ଆଉ ଏଇଟା କରି କରି ଏବେକୁ 4-5 ବର୍ଷ ହେଉଛି। 5-10 ଖଣ୍ଡକ ଗାଁ ଲୋକ ମିଶିକରି କିଛି ନା 10,000 15,000 ଟଙ୍କା ଖର୍ଚ୍ଚ କରୁଛୁ। କଣ୍ଟା ଫଣ୍ଟା ଆଣି ଭୋଜି ଫୋଜି କରି କରି ଖାଉଛୁ। ହେଲେ କରୁଛୁ ଏତେକୁ ଏବେକୁ 6-7 ବର୍ଷ ହେଲାଣି, ପ୍ରଶାସନ କିଛି ଶୁଣୁନାହାନ୍ତି। ଏଇଟା ଯିବା ଆସିବା ପାଇଁ ମେଡ଼ିକାଲ ପ୍ରୋବ୍ଲେମ, ଯିବା ଆସିବା ପାଇଁ ଲୋକ ବି ବହୁତ ପ୍ରୋବ୍ଲେମ। ସକାଳ ପାଇଲେ ନଦୀ ସେପଟେ ଯିବା ପାଇଁ ଆମକୁ କେତେ କାକୁତି ହେଇଯାଉଛୁ। ହେଲେ ବି କେତେ ଥର କଲେକ୍ଟର ପାଖକୁ ଗଲୁ, ହେଲେ ବି କଲେକ୍ଟର କିଛି ଶୁଣିଲା ନାହିଁ। କେତେ ଥର କହିଲି, କେତେ ଏତେ 2-3 ଥର ହେଲାଣି, ହେଲେ ବି କିଏ ଶୁଣିଲା ନାହିଁ। ସେଥିପାଇଁ ଆଉ କ'ଣ କରିବୁ, ଏ ପୋଲ ଗୋଟେ ବନଉଛୁ, କାହିଁକି ଆମକୁ ଯିବା ଆସିବା ପାଇଁ ସୁବିଧା ହେବ ବୋଲି କରି। ଆଜ୍ଞା, ବର୍ଷା ଦିନେ ହେଲେ ତ ସିଆଠୁ ୟାଠୁ ପହଁରି କରି କେମିତି କାକୁତିରେ ଯାଉଛନ୍ତି ସ୍କୁଲ ପିଲାମାନେ ମିଶା। ବହୁତ କଷ୍ଟ ହେଉଛି ବର୍ଷା ମାସରେ। ଏଇଟା ହେଲାଣି ଆମର ଉପର ସଜା, ତଳ ସଜା, କଟଲପାଡ଼ୁ ସେ ଲାଇନ୍ ସବୁ ଲୋକ ପଇସା ପତ୍ର ଦେଉଛନ୍ତି ଆଜ୍ଞା ଯିବା ଆସିବା କରିବା ପାଇଁ। ସେଟା ପାଇଁ ତାଙ୍କ ପାଖରୁ ପଇସା ଆଣୁଛୁ। ତାଙ୍କେ ମିଶା ଭୋଜି ଭାତ କରିବା ପାଇଁ ଆସୁଛନ୍ତି, ଖାଉଛନ୍ତି, ମିଶୁଛନ୍ତି, ସମସ୍ତେ କରୁଛନ୍ତି ଆଜ୍ଞା। କ'ଣ କରିବୁ ଆଜ୍ଞା, ନେତା ମନ୍ତ୍ରୀ ତ କହିଲେ ଶୁଣୁନାହାନ୍ତି, କାହାକୁ ପଚାରିଲେ ବି କିଏ କହୁନାହାନ୍ତି ଆଜ୍ଞା। ପଛରେ କ'ଣ କଥା ହେଉଛି କି ଆଗ ପଛରେ କ'ଣ ହେଉଛି ବୋଇଲେ ତାପରେ ଦେଖାଯିବ।
ତେବେ ଗ୍ରାମବାସୀମାନେ ବହୁବାର ବ୍ଲକଠାରୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ପୋଲ ନିର୍ମାଣ ପାଇଁ ଅନୁରୋଧ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲ ନିର୍ମାଣ ହୋଇପାରିନଥିବା ବେଳେ ପ୍ରତ୍ୟେକ ବର୍ଷର ଏହିଭଳି ଭାବେ ଗ୍ରାମବାସୀ, ଯୁବକ ଓ ଛାତ୍ରମାନେ ମିଳିତ ଭାବେ ଉକ୍ତ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଥାନ୍ତି। ତେବେ ବାରମ୍ବାର ଅନୁରୋଧ ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ନିରାଶ ହୋଇ ଆଜି ପୁଣି ଥରେ ଗାଁର ଗ୍ରାମବାସୀ ଓ ଯୁବଗୋଷ୍ଠୀ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ। ସମସ୍ତେ ଶ୍ରମଦାନ କରି ସେଠାରେ ଏକ କାଠ ପୋଲ ନିର୍ମାଣ କରାଯାଉଛି ବୋଲି ଗାଁର ଆପନା ମିଣିଆକା ପ୍ରକାଶ କରିଛନ୍ତି। ତେବେ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ସେଠାରେ ଏକ କଂକ୍ରିଟ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।